ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଛି ସଂଶୋଧିତ ବିଜ୍ଞପ୍ତି। ଏଥିରେ ଡାନ୍ସ ବାରରେ ଏବେବି ନାଚ ଉପରେ କଟକଣା ଜାରି ରହିଛି। କେବଳ ସଙ୍ଗୀତ ଏବଂ ଅର୍କେଷ୍ଟ୍ରା ପରିବେଷଣକୁ ଅନୁମତି ଦିଆଯାଇଛି। ଡାନ୍ସ ବାର ପରିସରରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିବ, ଯାହା ଏ ସଂଶୋଧିତ ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏଥିରେ ଡାନ୍ସ ବାରରେ ନାଚ ଉପରେ କିନ୍ତୁ କଟକଣା ଏବେ ବି ବଳବତ୍ତର ରହିଥିବା କଥା ଉଲ୍ଲେଖ ରହିଛି। କେବଳ ସଙ୍ଗୀତ ଏବଂ ଅର୍କେଷ୍ଟ୍ରା ପରିବେଷଣକୁ ଅନୁମତି ଦିଆଯାଇଛି। ତା ସହିତ ଡାନ୍ସ ବାର ପରିସରରେ ସିସିଟିଭି କ୍ୟାମେରା ମଧ୍ୟ ଲାଗିବ। ତ ଆମେ ବର୍ତ୍ତମାନ ଆଲୋଚନା କରିବା ଏ ସଂକ୍ରାନ୍ତରେ। ଅବକାରୀ କମିଶନର ନରସିଂହ ଭୋଳ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଭୋଳ, ସ୍ୱାଗତ ଆପଣଙ୍କୁ। ଟିକେ ସ୍ପଷ୍ଟତାର ସହିତ ଆହୁରି କହିବେ କି, କାରଣ ସଙ୍ଗୀତ ଅର୍କେଷ୍ଟ୍ରାର କଥା ଯେତେବେଳେ ଆସୁଛି, ନୃତ୍ୟ ବା ଡାନ୍ସ ବାରରେ ଡାନ୍ସ ତା ସହିତ ହିଁ ସଂଶ୍ଳିଷ୍ଟ ଜଡ଼ିତ, ତା ବାବଦରେ ଟିକେ ସ୍ପଷ୍ଟତା ରଖନ୍ତୁ ଯେ କାହାକୁ ଅନୁମତି ଅଛି, କାହାକୁ ଅନୁମତି ନାହିଁ।
ଦେଖନ୍ତୁ, ଆମର ଆଗରୁ ଯୋଉ ଏକ୍ସାଇଜ ରୁଲ୍ସ ଥିଲା, ସେଥିରେ କଟକ ଭୁବନେଶ୍ୱର ପୁଲିସ କମିଶନରେଟ ଅଣ୍ଡରରେ ଯେତିକି ବାର ଥିଲେ, ସେ ବାର ମାନଙ୍କୁ ତିନୋଟି ଟାଇପର ପରଫର୍ମାନ୍ସ ପାଇଁ ପରମିଶନ ଦିଆଯାଉଥିଲା। ସେଥିରେ ଗୋଟାଏ ହେଲା ଡାନ୍ସ ପରଫର୍ମାନ୍ସ, ଗୋଟେ ମ୍ୟୁଜିକାଲ ପରଫର୍ମାନ୍ସ, ଆଉ ଅଛି ଅର୍କେଷ୍ଟ୍ରା। କିନ୍ତୁ 2 ମାସ ତଳେ ଯୋଉ ନୂଆ ପଲିସି କରାଗଲା ସରକାରଙ୍କ ଦ୍ୱାରା, ସେଥିରେ ଡାନ୍ସ ପରଫର୍ମାନ୍ସଟାକୁ କମ୍ପ୍ଲିଟଲି ବ୍ୟାନ୍ କରାଗଲା ପଲିସି ମାଧ୍ୟମରେ। କିନ୍ତୁ ଯେହେତୁ ରୁଲରେ ଡାନ୍ସ ପରଫର୍ମାନ୍ସ ୱାର୍ଡଟା ଏବେ ବି ଥିଲା, ତେଣୁ ଆମେ ରୁଲରେ ବି ଆମେଣ୍ଡମେଣ୍ଟ କଲୁ, ରୁଲଟାକୁ ସଂଶୋଧନ କଲୁ। ସେଥିରେ ଆଉ ଡାନ୍ସ ପରଫର୍ମାନ୍ସ ବି ନାହିଁ। ତା ଅର୍ଥ ଡାନ୍ସ ପରଫର୍ମାନ୍ସ ପାଇଁ କୌଣସି ବାରକୁ ଏବେ ପରମିଶନ ଦିଆଯାଇ ପାରିବ ନାହିଁ। କେବଳ ମ୍ୟୁଜିକାଲ ପରଫର୍ମାନ୍ସ, ତା ଅର୍ଥ ଜଣେ ସିଙ୍ଗର ସେଠି ଛିଡା ହେଇକି ଗାଇପାରିବ, ସଙ୍ଗୀତ ପରିବେଷଣ କରିପାରିବ, କିମ୍ବା ଅର୍କେଷ୍ଟ୍ରା, ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜେଇକି ସେଠି ସେମାନେ ପରଫର୍ମାନ୍ସ କରିପାରିବେ। ଏଇ ଦୁଇଟି ପାଇଁ କେବଳ ପରମିଶନ ଦିଆଯାଇପାରିବ। ଡାନ୍ସ ପାଇଁ କୌଣସି ପ୍ରକାର ପରମିଶନ ଦିଆଯାଇପାରିବ ନାହିଁ। ଏଇଟା ବିଧିବଦ୍ଧ ଭାବରେ ରୁଲରେ ବର୍ତ୍ତମାନ ସଂଶୋଧନ କରିଦିଆଗଲା।
ଆଚ୍ଛା, ତ ବେସିକଲି ଆପଣ କହୁଛନ୍ତି ଯେ ଜଣେ ସଙ୍ଗୀତ ପରିବେଷଣ କରିବେ, ଗୋଟେ ଟିମ୍ ଧରାଯାଉ ଅର୍କେଷ୍ଟ୍ରା ପରିବେଷଣ କଲେ, ଜଣେ ଗୀତ ଗାଇଲେ, ବାସ୍ ସେତିକି ପରମିଶନ ଦିଆଯାଇପାରିବ ନା, ନୃତ୍ୟ ବିଲକୁଲ ତାକୁ ନେଇ କୌଣସି ଅନୁମତି ନାହିଁ। ଆଉ କଣ କଣ ନୂଆ? ଆଜ୍ଞା, କୁହନ୍ତୁ।
ଏଇ ବର୍ତ୍ତମାନ କେବଳ ଏଇ ଯୋଉ ମ୍ୟୁଜିକାଲ ପରଫର୍ମାନ୍ସ ଆଉ ଅର୍କେଷ୍ଟ୍ରା ପାଇଁ ପରମିଶନ ଦିଆଯିବ, ସେଇ ପରମିଶନ ଦେଲା ପରେ ତାଙ୍କ ଉପରେ ଗୁଡାଏ ଆମେ ସର୍ତ୍ତ ରଖିଛୁ। ସେଇ ସର୍ତ୍ତ ଗୁଡିକୁ ସେମାନେ ମାନିବାକୁ ବାଧ୍ୟ। ତା ଭିତରେ ପ୍ରମୁଖ ହେଲା ଯେ ଡ୍ୟାନ୍ସ, ସରି, ମ୍ୟୁଜିକାଲ ପରଫର୍ମାନ୍ସ ଯୋଉଠି କରିବେ କିମ୍ବା ଅର୍କେଷ୍ଟ୍ରା ଯୋଉଠି କରିବେ, ସେ ସ୍ପେସଟାକୁ ବି ସିସିଟିଭି କ୍ୟାମେରା ତାକୁ କଭର କରିବ। ଏବଂ ସିସିଟିଭି କ୍ୟାମେରା ଯଦି କୌଣସି ସମୟରେ ଫଙ୍କସନ କରିବା ବନ୍ଦ କରିଦିଏ, ତାହେଲେ ସେମାନେ ଇମିଡିଏଟଲି ସେଠି ସେଇ ପରଫର୍ମାନ୍ସଟାକୁ, ଯାହା ଚାଲିଥିବ, ମ୍ୟୁଜିକ ଚାଲିଥିବ କିମ୍ବା ଅର୍କେଷ୍ଟ୍ରା ଚାଲିଥିବ, ତାକୁ ବନ୍ଦ କରିବେ ଏବଂ ନିକଟସ୍ଥ ପୁଲିସ ଥାନା କିମ୍ବା ଅବକାରୀ ଥାନାକୁ ସେମାନେ ଇମିଡିଏଟଲି ଜଣେଇବେ। ଆମେ କାରଣ ଦେଖୁଥିଲୁ, ବେଳେ ବେଳେ ଆମେ ଯେତେବେଳେ ତାଙ୍କୁ ସିସିଟିଭି ଫୁଟେଜ ମାଗୁଥିଲୁ କମ୍ପ୍ଲେନ ଆସିବା ପରେ ଇନ୍ସପେକ୍ସନ ସମୟରେ, ସେମାନେ ସିସିଟିଭି ଫୁଟେଜଟା, ସିସିଟିଭି କାମ କରୁନାହିଁ କିମ୍ବା ଏଇ ପ୍ରକାର ବିଭିନ୍ନ ପ୍ରକାର ସେମାନେ ଆଳ ଦେଖାଉଥିଲେ। ତେଣୁ ଏବେ ଆମେ ରୁଲରେ କ୍ଲିୟର କରି ଲେଖିଲୁ ଯେ ସିସିଟିଭି ଯଦି ଫଙ୍କସନ କରୁନାହିଁ, ତାହେଲେ କୌଣସି ପ୍ରକାର ପରଫର୍ମାନ୍ସ ସେଠି ହେଇପାରିବ ନାହିଁ। ଏବଂ ଏହା ଛଡା
ଆପଣ କହୁଛନ୍ତି ଯେ ସିସିଟିଭିରେ ମଧ୍ୟ ସେଇ ଜାଗାଟି, ସେ ଯୋଉ ଷ୍ଟେଜଟି ରହିଥିବ, ସିଏ ମଧ୍ୟ କଭର ହଉଥିବା ଦରକାର, ଜଣା ପଡୁଥିବା ଦରକାର ଯେ ସେଠି ହଉଛି କଣ, ଯେମିତି ବିଭିନ୍ନ ଆଳ ଆସୁଥିଲା। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ସମୟ ସୀମା କିଛି ନିର୍ଦ୍ଧାରଣ କରାଯାଇଛି କି, ସେ ବାବଦରେ କିଛି ଯଦି ଆପଣ ତଥ୍ୟ ରଖିବା ପାଇଁ ଚାହିଁବେ। ଏବଂ ଦ୍ୱିତୀୟ କଥା ହଉଛି, ଏ ସଂଶୋଧିତ ବିଜ୍ଞପ୍ତିରେ ଆଉ କଣ ସବୁ ନୂଆ ଜିନିଷ ଅଛି?
ଦେଖନ୍ତୁ, ସମୟ ସୀମା ଆଗରୁ ଯେମିତି ଥିଲା ଆମର 11ଟା ପର୍ଯ୍ୟନ୍ତ ପରଫର୍ମାନ୍ସ, ସେମାନେ ସେଇ ସମୟ ପରେ କରିପାରିବେ। ଏବଂ ଯଦି ସ୍ପେସିଫିକାଲି ସେମାନେ କିଛି କରୁଛନ୍ତି, ସପୋଜ ଗୋଟେ ରିନାଉଣ୍ଡ ସିଙ୍ଗରକୁ ସେମାନେ ଡାକିଲେ, ତାହେଲେ ସେଇ ସମୟରେ ତାଙ୍କର ଏକ୍ସଟ୍ରା ଆୱାର ପାଇଁ ଆଉ ଅଧିକା ଦେଢ ଘଣ୍ଟା 2 ଘଣ୍ଟା ଏକ୍ସଟ୍ରା କରିବା ପାଇଁ ମଧ୍ୟ ରୁଲରେ ଅଲରେଡି ପ୍ରୋଭିଜନ ଅଛି। ତେଣୁ ଆମେ ସ୍ଥଳ ବିଶେଷରେ ବିଭିନ୍ନ ବାରକୁ ଆମେ ପରମିଶନ ଦଉ। କିନ୍ତୁ ଇନ୍ ଜେନେରାଲ ଯେମିତି ବାରର ଯାହା ଟାଇମିଂ ଅଛି, ସେଇ ଟାଇମ ଭିତରେ ହିଁ ସେମାନେ ମ୍ୟୁଜିକାଲ ପରଫର୍ମାନ୍ସ କିମ୍ବା ଅର୍କେଷ୍ଟ୍ରା କରିପାରିବେ। ଏହା ଛଡା ଆଉ ଗୋଟେ ଆମେ ସେଥିରେ କଣ୍ଡିସନ ରଖିଛୁ ଯେ ଯୋଉମାନେ ପରଫର୍ମ କରିବେ, ସେମାନଙ୍କର ଟେମ୍ପରାରୀ ରେସିଡେନ୍ସ ବିଷୟରେ ବି ସେମାନେ ପୁଲିସ ଏବଂ ଅବକାରୀ ବିଭାଗକୁ ଇଣ୍ଟିମେଟ କରିବେ। ଏସ୍ପେଶାଲି ଯୋଉମାନେ ବାହାରୁ ଆସୁଛନ୍ତି, ଆମର ଆର୍ଟିଷ୍ଟ ରାଜ୍ୟ ବାହାରୁ ହଉ କିମ୍ବା ଜିଲ୍ଲା ବାହାରୁ ହଉ, ସେମାନେ ଆସିକି କୋଉଠି ରହୁଛନ୍ତି, ତାଙ୍କର ଯେତିକି ଦିନ ସେ ପରଫର୍ମ କରିବେ ସେତିକି ସମୟରେ କୋଉଠି ରହୁଛନ୍ତି, ତାର ଆଡ୍ରେସଟା ବି ସେମାନେ ଇଣ୍ଟିମେଟ କରିବେ। ଏବଂ ପ୍ରତିଦିନ କିଏ କିଏ ପରଫର୍ମ କରୁଛନ୍ତି, ତାଙ୍କର ଡିଟେଲ ନାଁ, ଆଡ୍ରେସ ସବୁ କିଛି ଗୋଟେ ରେଜିଷ୍ଟର ସେମାନେ ମେଣ୍ଟେନ କରିବେ ବାରରେ। ଏବଂ ସେ ରେଜିଷ୍ଟରରେ ପ୍ରତିଦିନର ପରଫର୍ମାନ୍ସଟା ମେଣ୍ଟେନ ହବ, ସୋ that.
ଆମେ ପରେ ଯେତେବେଳେ ଇନ୍ସପେକ୍ସନ କରିବୁ, ସିସିଟିଭି ଫୁଟେଜ ସହିତ ଏଟାକୁ ମ୍ୟାଚ୍ କରି ଦେଖିପାରିବୁ ଯେ ସେମାନେ ଆକ୍ଚୁଆଲି ଯାହା କହୁଛନ୍ତି ସେ ଅନୁସାରେ କରୁଛନ୍ତି ନା କିଛି ଭାୟୋଲେସନ କରୁଛନ୍ତି। କାରଣ ଆମେ ଆଗରୁ ବହୁତ ଆମେ ଏମିତି ଅଭିଯୋଗ ପାଇଥିଲୁ ଯେ ସେମାନେ ଯୋଉମାନଙ୍କ ନାଁ କହୁଛନ୍ତି ତାଙ୍କୁ ଉପଯୋଗ ନ କରିକି ଅନ୍ୟ ପ୍ରକାର ଆର୍ଟିଷ୍ଟ ମାନଙ୍କୁ ସେମାନେ ସେଠି ନିୟୋଜିତ କରୁଛନ୍ତି। ତେଣୁ ଏଇ ଟାଇପର ଯୋଉ ଭାୟୋଲେସନ ଇନଡାଇରେକ୍ଟଲି କରୁଥିଲେ, ସେଇଟାକୁ ଆମେ ଯେମିତି କଡ଼ାକଡ଼ି ଭାବରେ ଏନଫୋର୍ସ କରିପାରିବୁ ଏବଂ ବାର ଗୁଡ଼ିକ ଯେମିତି କୌଣସି ପ୍ରକାର ଆର୍ଟିଷ୍ଟ ମାନଙ୍କୁ ଏକ୍ସପ୍ଲଏଟ କରିପାରିବେ ନାହିଁ କିମ୍ବା ଅନୈତିକ କାର୍ଯ୍ୟରେ ନିୟୋଜିତ କରିପାରିବେ ନାହିଁ, ସେଇଟାକୁ କଡ଼ାକଡ଼ି ଭାବରେ ଆମେ ଯେମିତି ଏନଫୋର୍ସ କରିପାରିବୁ, ସେଇ ଦିଗକୁ ସେଇଟାକୁ ଆଖି ଆଗରେ ରଖିକି ଆମେ ରୁଲଟାକୁ ସଂଶୋଧନ କରିଛୁ।
ଆଚ୍ଛା, କେତୋଟି ବିନ୍ଦୁ ଉପରେ ସଂଶୋଧିତ ହୋଇଛି? ଯଦି ମୋଟାମୋଟି ଭାବରେ ମୁଁ ଆପଣଙ୍କୁ ପଚାରିବି, କେତୋଟି ବିନ୍ଦୁ ଉପରେ ହେଇଛି? କାରଣ ଆପଣ ସିସିଟିଭିର କଥା କହିଲେ, ଦ୍ୱିତୀୟ କଥା ହେଲା ଯେ ଡାନ୍ସ ହେଇପାରିବନି, ଅର୍କେଷ୍ଟ୍ରା ଏବଂ ସଙ୍ଗୀତ ପରିବେଷଣ ପର୍ଯ୍ୟନ୍ତ ସୀମାବଦ୍ଧ, ଏବଂ ତୃତୀୟ କଥା କହିଲେ ପରିଚୟର କଥା। ପରିଚୟ ବାବଦରେ ମଧ୍ୟ ଅବଗତ ସେମାନେ ନିଜେ ରେଜିଷ୍ଟର ମେଣ୍ଟେନ୍ କରିବେ ଏବଂ ଖବର ମଧ୍ୟ ଦେବେ। ଏକ୍ସଟେନସନ ଯଦି ନେଉଛନ୍ତି ତାହେଲେ ସେଥିପାଇଁ ମଧ୍ୟ ଅନୁମତି ନେବେ। ଅନ୍ୟାନ୍ୟ କିଛି ବିନ୍ଦୁ ରହିଛି କି?
ସେଥିରେ ଆହୁରି ଅଛି ଯେ ଆମର ଯୋଉ ଅଛି ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ ଆକ୍ଟ, ଯୋଉଥିରେ ବେସିକାଲି ପ୍ରୋଷ୍ଟିଟ୍ୟୁସନ ବିଷୟରେ ଯୋଉ ଆକ୍ଟରେ ଉଲ୍ଲେଖ ଅଛି। ତେଣୁ ସେଇ ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ ଆକ୍ଟରେ ଯଦି କୌଣସି ଲୋକ ବିରୁଦ୍ଧରେ ପୁଲିସ ଇନଭେଷ୍ଟିଗେସନ କରିକି ଚାର୍ଜସିଟ୍ କରିଥାଏ, ତାହେଲେ ସେଇ ଟାଇପର ଲୋକଙ୍କୁ ସେମାନେ ଏଠି ପରଫର୍ମାନ୍ସ ପାଇଁ ଏନଗେଜ କରିପାରିବେ ନାହିଁ। ଆନଦର ଆଉ ଗୋଟିଏ ତା ଦେହରେ ଦିଗ ରହିଲା ଯେ ଯୋଉମାନେ ଏଠି ପରଫର୍ମାନ୍ସ ଯେତେବେଳେ ସେମାନେ ପରମିଶନ ନେବେ, ସେ ପରଫର୍ମାନ୍ସ ପରମିଶନ ନେଲା ପରେ ସେମାନେ ଯଦି କୌଣସି ପ୍ରକାର ଲାଇସେନ୍ସର କଣ୍ଡିସନକୁ ଭାୟୋଲେଟ କଲେ, ତାହେଲେ ଆମେ କ୍ଲିୟର କଟ୍ ରୁଲରେ ଉଲ୍ଲେଖ ବର୍ତ୍ତମାନ କଲୁ ଯେ ସେମାନଙ୍କ ଲାଇସେନ୍ସଟା କ୍ୟାନସଲେସନ କରାଯାଇପାରିବ। ଏଇଟା ସ୍ପଷ୍ଟ ଭାବେ ଉଲ୍ଲେଖ ନଥିଲା, କିନ୍ତୁ ଆମେ ଏବେ ସ୍ପଷ୍ଟ ଭାବେ ଉଲ୍ଲେଖ କଲୁ ଯେ ସେମାନେ ଯଦି ଲାଇସେନ୍ସ କଣ୍ଡିସନ ଭାୟୋଲେଟ କଲେ, ତାହେଲେ ତାଙ୍କର ଲାଇସେନ୍ସଟା ମଧ୍ୟ ରଦ୍ଦ କରିବାର ପ୍ରକ୍ରିୟା ଆମେ କରିପାରିବୁ ଏବଂ ତାଙ୍କର ଯଦି ଏକ୍ସପ୍ଲାନେସନ ସାଟିସ୍ଫାକ୍ଟରି ନ ହବ, କୌଣସି ପ୍ରକାର ଜଷ୍ଟିଫାଏଡ ଗ୍ରାଉଣ୍ଡ ନଥାଏ ଭାୟୋଲେସନର, ତାହେଲେ ତାଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇପାରିବ।
କେବଳ ଗୋଟେ ସଂକ୍ଷେପରେ ଆପଣଙ୍କର ଗୋଟେ ଶେଷ ପ୍ରତିକ୍ରିୟା ମୁଁ ଚାହିଁବି ଯେ ଭିନ୍ନ ଭିନ୍ନ ବାର ପାଇଁ ଲାଇସେନ୍ସର ଭିନ୍ନ ଭିନ୍ନ କ୍ୟାଟାଗୋରୀ ଅଛି କି?
ହଁ, ଦେଖନ୍ତୁ, ବାର ଗୁଡ଼ିକ ଆଗରୁ ଇନଫ୍ୟାକ୍ଟ ୟା ପୂର୍ବରୁ ଯୋଉ ଥିଲା ରୁଲ, ସେଥିରେ ବାର ଆଉ ଠିପି ଖୋଲା ମଦ ଦୋକାନ ଭିତରେ ଡିଫରେନ୍ସିଏଟ କରାଯାଇ ନଥିଲା। ଗତ ଥର ଆମେ ଯୋଉ ପଲିସି ଆଣିଲୁ, ସେଥିରେ ଠିପି ଖୋଲା ମଦ ଦୋକାନ ଆଉ ବାର ଏଇ ଦୁଇଟି ଭିତରେ ଆମେ ଡିଫରେନ୍ସିଏସନ କରିଛୁ ଯେ ଜଣେ କେବଳ ଠିପି ଖୋଲା ମଦ ଦୋକାନ ନେଇପାରିବ ଲାଇସେନ୍ସ, ବାର ପାଇଁ ଆଉ ଗୋଟେ ସେପାରେଟ ଲାଇସେନ୍ସ ବି ନେଇପାରିବ। ତାର ଅର୍ଥ ବାରରେ ସେମାନେ ନିଜେ ଲିକରଟାକୁ ସେମାନେ ସର୍ଭ କରିପାରିବେ। ଗୋଟେ ଲିକର ବଟଲ ଖୋଲିକି ସେଥିରୁ 60 ml, 30 ml ର କଷ୍ଟମରଙ୍କୁ ସେମାନେ ସର୍ଭ କରିପାରିବେ। ଏଇଟା ହଉଛି ବର୍ତ୍ତମାନ ଠିପି ଖୋଲା ମଦ ଦୋକାନ ଆଉ ବାର ଭିତରେ ଗୋଟେ ଡିଫରେନ୍ସିଏସନ ଅଛି। ସେମିତି ଲାଇସେନ୍ସ ଫି ବି ଅଲଗା ଅଛି। ଆଉ ଏଇ ଯୋଉ ମ୍ୟୁଜିକାଲ ପରଫର୍ମାନ୍ସ କିମ୍ବା ଅର୍କେଷ୍ଟ୍ରାର ପରମିଶନ ଦିଆଯିବ, ସେଟା କେବଳ ବାର ମାନଙ୍କୁ ଦିଆଯିବ।
ଠିକ ଅଛି।
ଠିପି ଖୋଲା ମଦ ଦୋକାନକୁ ଦିଆଯାଇପାରିବ ନାହିଁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସ୍ପଷ୍ଟୀକରଣ ପାଇଁ। ଏ ବିଜ୍ଞପ୍ତି ଉପରେ ସ୍ପଷ୍ଟୀକରଣ ରଖୁଥିଲେ ଏବଂ ତମାମ ପ୍ରସଙ୍ଗ ବାବଦରେ ବୁଝେଇ କହୁଥିଲେ। ଆମ ସହିତ ଅବକାରୀ କମିଶନର ଥିଲେ ନରସିଂହ ଭୋଳ। ସ୍ପଷ୍ଟ ଭାବରେ ଆପଣଙ୍କ ଆଗରେ ପୁରା ଯୋଉ ସଂଶୋଧିତ ବିଜ୍ଞପ୍ତି ରହିଛି ସେ ବାବଦରେ ସେ ତଥ୍ୟ ମଧ୍ୟ ଉପସ୍ଥାପନ କରୁଥିଲେ।